ମେଳି ପଡ଼ିଆ, ଖୋର୍ଦ୍ଧା। ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଚାଲନ୍ତୁ ଯିବା, ସେଠାରେ କେମିତି କ'ଣ ମଜା ହେଲା ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ କେମିତି ମାନେ କେତେ ଆତସବାଜି ମାନେ ଫୁଟୁଛି, ବାଣ ଫୁଟୁଛି, ଆଉ ସେଠିକି କେଉଁ କେଉଁମାନେ ଆସିଛନ୍ତି, ଚାଲନ୍ତୁ ଯିବା, ଦେଖିବା ଆଉ ତା'ର ମଜା ନେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ମାର୍କେଟ ଭିତରେ। ଆଉ କିଛି ବାଟ ରହିଲା ନୂଆ ବସଷ୍ଟାଣ୍ଡର ପାଖାପାଖି। ଆଉ ବର୍ତ୍ତମାନ ତ ମୁଁ କୋର୍ଟ ପାଖାପାଖି ପହଞ୍ଚିଗଲି। ଚାଲନ୍ତୁ ଯିବା ଆଉ କେମିତି କ'ଣ ହେଉଛି ସେଠି ଆଉ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଏତେ ଲୋକ ଜାମ୍, ଆଉ ତ ବହୁତ କଷ୍ଟରେ ଗାଡ଼ିଟିକି ମୁଁ ପାର୍କିଂ କଲି। ଇଏ ହେଉଛି ରାବଣ ପୋଡ଼ିର ଗେଟ୍। ପୁଣି ଏଠୁ ଚାଲିବାକୁ ହେଲେ 200 ମିଟର ପୁଣି ଭିତରକୁ ଯିବାକୁ ପଡ଼ିବ। ଏତେ ଗହଳି ଯେ ମୋର ମାନେ ମୁଣ୍ଡ ଖରାପ ହେଇଗଲାଣି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ ଚାଲି ମାନେ ହେଉଛି ଆଗକୁ। ଆଉ
ଆଜି ପବିତ୍ର ବିଜୟା ଦଶମୀ ତିଥି। ସମସ୍ତଙ୍କୁ ଆଜି ଆମ ବଡ଼ିଜନ ତରଫରୁ ଏବଂ ଆମର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମୁଁ ସମସ୍ତ ଖୋର୍ଦ୍ଧା ମହେଶ୍ୱର ସୃଜନ ମା ଭଉଣୀମାନଙ୍କୁ ନମସ୍କାର କରିବା ସଙ୍ଗେ ସଙ୍ଗେ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଅତିଥିମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ପବିତ୍ର ବିଜୟା ଦଶମୀ ତିଥି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆପଣ ଜାଣିଥିବେ, ବମ୍ବେ ପୋଲିସ କମିଶନ ପୂର୍ବତନ କମିଶନର ଶ୍ରୀଯୁକ୍ତ ଗୌରବ କୁମାର ପଟ୍ଟନାୟକ ମହୋଦୟ, ଯେଉଁମାନେ କର୍କଟ ରୋଗ ପାଇଁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟ କରିଛନ୍ତି, ଚାକିରିରୁ ଅବସର ନେଲା ପରେ ଏବେ ବର୍ତ୍ତମାନ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ମାନବ ସେବାକୁ ମାଧବ ସେବା।
ଦୀର୍ଘ 17 ବର୍ଷ ଧରି ଆଜି ଏହି ଉତ୍ସବ ପାଳିତ ଆସୁଛି। ଆଜି ନିରଞ୍ଜନ ଏଭଳି କାର୍ଯ୍ୟ କରୁଛନ୍ତି। ହଜାର ହଜାର ଖୋର୍ଦ୍ଧା ନିବାସୀ ଦର୍ଶକ ଆଜି ଛୁଟି ଆସିଛନ୍ତି ଏ ରାବଣ ଉପଭୋଗ କରିବା ପାଇଁ।
ବସ ରେ, ଏ ବସ ବସ, ପଳେଇଲା କାହିଁକି? ଆଇଥାନ୍ତେ, ଗଳି ପଡ଼ିଥାନ୍ତେ ବଡ଼ ବଡ଼ କି।
ଗୋଟେ ଦିଟା ବାଣ ଫୁଟେଇଲେ ସବୁ ପଛକୁ ରିଭର୍ସ ହେଇଯିବ।
ଏଇଠି ଜାଣି ଜାଣି ରଖିବି। ବେପାର କରୁନ ନା କଣ?
ନାଇଁ, ଆସିଲେ ବର୍ଷାକୁ ଆଇ।
ଭଲ ବି ହେଇଛି, ଆସିନୁ। ଧୂଆଁ ହେଇଯାଉଛି, ଦେଖାଯାଉନି ବା।
ଧୂଆଁରେ କଣ ଦେଖାଯିବ?
ଏଇଟା ଦେଖାଯାଉଛି। କେତେ ବାଟ ଯାଉ ଦେଖୁଛନ୍ତି? ସତ ଦେଖେଇଦବ। ଚାଲ, ତମ ସୁଟିଂଟା କରିଦଉଛି ରେ, ଚାଲ।